ହାତୀଓଟ ଗଙ୍ଗାଧର ସାହୁ ବିଜ୍ଞାନ ଡିଗ୍ରୀ କଲେଜରେ ୟୁଥ୍ ରେଡ଼କ୍ରସ ବାହିନୀ ଗଠନ କାର୍ଯ୍ୟକ୍ରମ। ପୋଲସରା ନିକଟସ୍ଥ ହାତୀଓଟ ଠାରେ ଥିବା ଗଙ୍ଗାଧର ସାହୁ ବିଜ୍ଞାନ ଡିଗ୍ରୀ କଲେଜରେ ୟୁଥ୍ ରେଡ଼କ୍ରସ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। କାର୍ଯ୍ୟକ୍ରମକୁ ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁରଞ୍ଜନ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ ପରେ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ରେଡ଼କ୍ରସ ସଂଯୋଜକ ବି ଗୋବିନ୍ଦ ରାଓ ଯୋଗଦେଇ ଯୁବ ରେଡ଼କ୍ରସରେ ଯୋଗଦେଲେ ପ୍ରଥମ ସାତଟି ମୌଳିକ ମନ୍ତ୍ର ମାନିବାକୁ ପଡ଼ିବ ତଥା ମାନବିକତା, ନିରପେକ୍ଷତା, ସମଦର୍ଶିତା, ସ୍ବେଚ୍ଛାକୃତ ସେବା, ସ୍ୱାଧୀନତା, ଯୁବ ବାହିନୀ ଏକତା, ବିଶ୍ୱ ଜନନୀତା ବୈଠକରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। 1993 ମସିହାରେ ରାଜ୍ୟ ଯୁବ ରେଡ଼କ୍ରସ ଆରମ୍ଭ ହୋଇ ବହୁ କାର୍ଯ୍ୟ ସମ୍ପାଦନ କରିଥିବା ଦର୍ଶାଇଥିଲେ। ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ମହାବିଦ୍ୟାଳୟର ବରିଷ୍ଠ ଯୁବ ରେଡ଼କ୍ରସ ଉପଦେଷ୍ଟା ଲୋକନାଥ ମହାନ୍ତି ପ୍ରକାଶ କରିଥିଲେ ଯେ ସ୍ବେଚ୍ଛାକୃତ ମନୋଭାବ ନ ରହିଲେ ସମାଜର ଉନ୍ନତି ଅସମ୍ଭବ। ଏଣୁ ସମସ୍ତେ ମିଳିମିଶି ସ୍ବେଚ୍ଛାକୃତ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ରେଡ଼କ୍ରସ ଶିକ୍ଷକ ବି ଗୋବିନ୍ଦ ରାଓ ଛାତ୍ରଛାତ୍ରୀଙ୍କୁ ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରି ପ୍ରଶିକ୍ଷଣ ଦେଇଥିଲେ। ଅନୁଷ୍ଠାନ ସଭାପତି ବରିଷ୍ଠ ଶିକ୍ଷାବିତ୍ ମୁରଲୀଧର ନନ୍ଦ ଉକ୍ତ କାର୍ଯ୍ୟକ୍ରମକୁ ଗଠନମୂଳକ ଭାବେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଅଧ୍ୟକ୍ଷା ଯାଜ୍ଞସେନୀ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭା ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଦମକଳ ବାହିନୀ ପକ୍ଷରୁ ପ୍ରଦୀପ କୁମାର ନନ୍ଦ, ଏସ୍ କେ ଲେଙ୍କା, ସମ୍ପାଦକ ନରେନ୍ଦ୍ର ଦେବତା, ସ୍ଥାନୀୟ ମହାବିଦ୍ୟାଳୟର କାଉନସିଲର ତ୍ରିଲୋଚନ ଦାସ ସମେତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତରେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।